ଇଏ ଗୋଟେ କଥା। ହେ ଦେଖନ୍ତୁ ଆଜ୍ଞା, ମୁଁ ତାକୁ ଥରେ କଥା ଦିଏ, ମୋ କଥାକୁ ମୁଁ କେବେ ଫେରେନି। ଓକେ ଓକେ,
ଭାଇ, ହେଟା କହି ତମେ ପଳାଅ।
ତୋର ଆଜ୍ଞା କ'ଣ କହିଲେ? 15 ଦିନ ଲେଟ୍ ହବ, ଚଳିବ ଆଉ ଚଳେଇଦେବା। ହଁ, ଆପଣଙ୍କର ସୁବିଧା ହେଲେ 15 ଦିନ ପରେ ଦେବେ ଆଉ, କିନ୍ତୁ ଦେବେ। ଆଜ୍ଞା ଆଜ୍ଞା ଆଜ୍ଞା, ଓକେ। ହଁ,
ଭାଇ, ଆମ ଚାକିରି ଅଛି ତ ସରି।
ଚୁପ୍। ସେଦିନ ମନା କରୁଥିଲି, ଆଜି ବି କହୁଛି, ତୁ ଯାଇନୁ କାହିଁକି?
ସରି ସାରି।
ଏପର୍ଯ୍ୟନ୍ତ ଜାଗା ଛାଡ଼ିନୁ କାହିଁକି?
ହେଟା କହିଲା ତୋ ଗଞ୍ଜି ନେ ପିନ୍ଧି ତୁ ରହ, କୁଆଡ଼େ ଯାନା।
କିଏ ରହ, ଆଉ କ'ଣ କାମ କରିବୁ? ତା ସିଏ ଦେଲା ଗଞ୍ଜି, କାମ କରିବୁ କାହାର, ତାର ନା ମୋର?
ହଁ ଭାଇ, ତମର ଭାଇ।
ଯା, ପ୍ଲେଟ୍ ସବୁ ପଡ଼ିଛି, ଭେଦା ହେଇଛି, ଭଲ କି ମାଜି ମୁଜି ସଫା କରିଦେବୁ, ବୁଝିଲୁ?
ହଁ ଭାଇ।
ଯଦି ସେଇଠୁ ଟିକେ ହେଳା କରିବୁ, ହେଇ ଅନେଇଲୁ ଥୁ, ଏଇ ମୋ ହାତ ତୋ ଗାଲ। ଯା ଯା ବେ।
ହଁ,
ଏଇ କାଳିଆ, ଦେଖି ଚାଲ।
ଏଇ ତୁ ଏକ ନମ୍ବର ମାଡୁଆ, ତାକୁ ମନା କରିଦେଲି, ସେଇଟାକୁ ବିଦା କରିଦେବୁ।
ଭାଇ, ଆଉ ଭୁଲ ହବନି, ଆଉ ଭୁଲ ହବନି, ଆଉ ଭୁଲ ହବନି।
ହେଁ, ଭୁଲ ହବନି ତ?
ୟା ଚାକିରି ଆଗ ଖାଇବାକୁ ପଡିବ।
ନା। ଯା ଯା ଯା, ତାକୁ ନେଇକି ଯା, ତା ବସ୍ ଷ୍ଟାଣ୍ଡରେ ଟିକେଟ୍ ଧରିଦେବୁ, ପଳେଇବ।
ଯା। ଏତେ ପଛପଟେ କଣ ବିସ୍କୁଟ ଧରିଛୁ?
ତା ମୁହଁ ଯଦି ମୁଁ ଦେଖିଲି, ଏଇ ଶୁଣୁ,
ଏଇ ଯା
ଇଆଡ଼େ କୁଆଡ଼େ ଯାଉଛି? କଣ ତାଙ୍କ ଉପରେ ଚଢେଇବୁ ନା?
ଜାଣିପାରୁନି।
ଶଳା ଚାଲି ଯାଉଛନ୍ତି କୁଆଡ଼କୁ ଢାବାକୁ ଆଉ।
ଯା ଯା ଯା, ବୋଉ କୋଳରୁ ଚୁଚୁମା ଛାଡ଼ି ଚୁଚୁମା ଦେଇଦେବୁ, ଯା।
ହଁ, ଯେମିତି ଜନ୍ମ କଲା ଛୁଆ କାଖେଇ ନେଇଯାଉଛି ଆଉ।
ଏବେ ବିଦାୟ ହଉଥିଲେ ଭାଇ, ତାଙ୍କର ସବୁ କାମ ଭୁଲ, ମୁଁ ଏବେ ତାକୁ ବିଦାୟ କରିଦଉଥିଲି ବା।
ହଉ ହଉ, ଅସୁବିଧା କ'ଣ?
ମାନେ
ଆବେ ଭୁଲ ହଉ ହଉ ଠିକ ହବ, ଅସୁବିଧା କ'ଣ ହେଇଗଲା?
ତମେ ତ କହୁଛ, ମୁଁ କାହାକୁ କହିବି?
ହେଟା ଶୁଣ ଶୁଣ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ହଁ, ଗୁଡ୍ ନ୍ୟୁଜ୍ କଣ?
ଆଉ ଟଙ୍କା ଯୋଗାଡ଼ ହେଇଗଲା।
ଗୁଡ୍ ନ୍ୟୁଜ୍ ଯୋଗାଡ଼ ହେଇଗଲା।
ଆବେ ଆଉ ମାତ୍ର 15 ଦିନ ଅପେକ୍ଷା କର, ଦେଖିବୁ 15 ଦିନ ପରେ ଠକିନି 50 ଲକ୍ଷ ଟଙ୍କା ମୋ ହାତ ମୁଠାକୁ ଚାଲି ଆସିବ।
ହଁ, ନାଇଁ ମ, ଶହେ ଶହେରେ ଆଉ
ତାପରେ ତ ଖେଳ ଜମିବ ଆଉ, ପୁରା ଜମିବ ଆଉ।
ସବୁ ସରିଗଲା ପରେ କ'ଣ ଖେଳ ଜମେଇବ, ମୁଁ ଟିକେ ଶୁଣେ।
ହେଇବା ମଉସା, ଦଣ୍ଡବତ।
ମଉସା।
ହଁ,
ଏ ହଠାତ୍ ଆପଣଙ୍କ ପାଦ ମୋ ଢାବାରେ?
ଦେଖ, ତମ ଢାବାକୁ ମୁଁ ହାଉଁ କରିବାକୁ ଆସିନି।
ନାଇଁ, ଦିଟା ହାଉଁ ହଉ।
ତମ ସହିତ ଜରୁରୀ ଆଲୋଚନା ଅଛି, ସେଇଥିପାଇଁ ମୁଁ ଆସିଛି।
ମୋ ସହିତ ଆଲୋଚନା କ'ଣ କହୁନାହାନ୍ତି ଶୀଘ୍ର?
ହୟ, ତମର ଚ୍ୟାଲେଞ୍ଜ ମାରିକି ଆସିଥିଲ, 15 ଦିନ ଭିତରେ 50 ଲକ୍ଷ ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ କରି ଦେଖେଇବ, ତାପରେ ବାବୁଙ୍କ ଝିଅକୁ ବାହା ହବ।
ହଁ, କ'ଣ କୋଉ କଥା? ହଁ,
ହଁ,
ମୁଁ ମୋ ଯୋଗାଡ଼ରେ ଲାଗିଛି ନା ଆଉ। ମାତ୍ର ଆଉ ଆପଣ 15 ଦିନ ଅପେକ୍ଷା କରନ୍ତୁ, ଦେଖିବେ ମୁଁ କରିକି ଦେଖେଇଦେବି ଚ୍ୟାଲେଞ୍ଜ କେମିତି ମରାଯାଏ, ଆଉ କାହା ସହିତ ସତ ରଖିଲେ କ'ଣ କରିବାକୁ ହୁଏ ସେଟା ମୁଁ କରିକି ଆପଣଙ୍କୁ ଦେଖେଇଦେବି।
ବାସ୍
ନାଇଁ ନାଇଁ, ସେ ଭରସା ମୋର ତମ ଉପରେ ଥିଲା, କିନ୍ତୁ ସେତେବେଳକୁ ନେଡ଼ି ଗୁଡ଼ କହୁଣିକି ବହି ଯାଇଥିବ।
ଆଉ ରଖ କୋଉଟା? ଏଇ କାଇଁ କାଇଁ 1 2 3 4 5 6 7 8 9 8।
ଆଜିଠୁ ଡେଟ୍ ଗଣିବା ଆରମ୍ଭ କର। ଆଜିଠୁ 8 ଦିନ ପରେ ବାବୁଙ୍କ ଝିଅର ବାହାଘର।
ଏଇ ଇଏ ହଉ, ମୋର କ'ଣ ଅସୁବିଧା?
କ'ଣ ହଉ?
ଇଏ ସେ ତାଙ୍କ ବଡ଼ ଝିଅକୁ ବାହାର କରୁଛନ୍ତି, କରନ୍ତୁ।
ବାସ୍, ହଁ,
ମୋର ପୁରା ସାନ ସହିତ ସତ ଅଛି, ସାନ ସାନ। କିନ୍ତୁ ଅସୁବିଧା ହେଉଛି ଏଇଆ ଯେ ଯେହେତୁ ଆମେ ତାଙ୍କ ବନ୍ଧୁବାନ୍ଧବ ନୁହଁ, ସେ ଆମକୁ ନିମନ୍ତ୍ରଣଟା କରିବେନି। ଏ ତ ଆଉ କ'ଣ।
ତାହେଲେ ଭାଇ କଣ କରିବା?
ମଉସାକୁ ଧନ୍ୟବାଦ ଦେବା, ବାହାଘର ଡେଟ୍ଟା ଆମକୁ ଜଣେଇଦେଲେ, ସେଇଟା ହେଉଛି ଆମ ପାଇଁ ବଡ଼ କଥା, ଖୁସି ଲାଗିଲା।
ବାସ୍ ବାସ୍, ହଁ,
ଆବେ ଆମେ ଯିବା ନା ଆଉ, ହଜାର ହଜାର ଲୋକ ଖାଉଥିବେ, ଆମକୁ କ'ଣ ଦିଟା ହାମୁ ମିଳିବନି?
ଯିବା। ହଉ ହଉ ହଉ, କଷି ଖାଇକି ପଳେଇ ଆସିବା। ହଁ,
ଶୁଣୁ, ବରଯାତ୍ରୀ ମେଳରେ ମିଶିକି ଆମେ ସବୁ ନାଚିବା।
ବାସ୍, ନାଚିବା।
କ'ଣ ନାଚିବା କହିଲୁ? ସେଇଆ ସେଇଆ
ଏ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ।
ସେଇଆ ସେଇଆ।
ଗଲା ବୋତଲ ଭାଙ୍ଗିବି କରି ତୋ ଦୁଆରେ।
ଆଉ କଣ ଠିପି ଭାଙ୍ଗିବି ନା?
ଆଉ କୋଉଟା?
ଶୁଣ, ବାବୁଙ୍କ ବଡ଼ ଝିଅର ଲଭ୍ ମ୍ୟାରେଜ ସରିଯାଇଛି, ଏବେ ସାନ
ହଁ,
ଲଭ୍।
ଝିଅର ବାହାଘର।
ମଉସା ଟିକେ ଟିକେ ଟିକେ, ଇଏ ମଉସା ଯିଏ ସେଦିନ ମୋ ସହିତ ସତ ରଖିଥିଲା, ଆଉ ଇଏ ଗୋଟେ କଥା, ଇଏ ସିଏ ପରା ମୋ ସହିତ ସତ ରଖିଛି।
ହଁ, କ'ଣ ଆଉ?
ମୁଁ 50 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ବାଲାନ୍ସ ଦେଖେଇଲେ ସେ ମତେ ବାହା ହବ।
ବାସ୍,
ହଁ, 50 ଲକ୍ଷ ଟଙ୍କା ତମେ ଡିପୋଜିଟ୍ କରିବ ବୋଲି 50 ବର୍ଷ ନେଇଯିବ, ଆଉ ସିଏ ତମ ବାହା ବୋଲି ବୁଢ଼ୀ ହେଇକି ଅନେଇକି ବସିଥିବ।
ହଁ, ଏଇ
ଆଉ
ହଁ, ସିଏ ବି ଠିକ କଥା,
ତାହେଲେ ଭାଇ କଣ କରିବା? ପୁରା ଅସୁବିଧା ହେଇଗଲା।
ପୁରା ଫୁଲ ଅସୁବିଧା।
ଶୁଣ, ଅସୁବିଧାକୁ ସୁବିଧା କରିବା ପାଇଁ ମୁଁ ଏଠିକି ଆସିଛି।
ସୁବିଧା କି ସୁବିଧା ମଉସା? ଟିକେ ଟିକେ ଖାଲି ଇଏ କ'ଣ?
ଧର, 50 ଲକ୍ଷ ଅଛି,
ଏଇ 50 ନାଇଁ, ସେ ମୋ ନିଜ ପିଲା, କିଛି ଅସୁବିଧା ନାହିଁ। ହେଟା ହେଟା କିଛି ଅସୁବିଧା ନାହିଁ, ଶୁଣିଲେ ଶୁଣୁ
ଆଗରୁ ଯିବା କିଛି ଆବଶ୍ୟକ ନାହିଁ, ଠିକ ବାହାଘର ଦିନ ଯାଇ ପହଞ୍ଚିବ।
ନା ଠିକ
କିନ୍ତୁ କଥାଟା ଯେମିତି ଲିକ୍ ଆଉଟ୍ ନ ହୁଏ।
ନା।
ଲିକ୍ ଆଉଟ୍ ହେଲେ ତମ ଅସୁବିଧାରେ ପଡ଼ିବ।
ଏଇ ମଉସା ମଉସା ଟିକେ ଟିକେ ପ୍ଲିଜ ପ୍ଲିଜ ଟିକେ। ଇଏ ଆପଣଙ୍କ କଥା ମୁଁ ସବୁ ବୁଝିପାରିଲି, କିନ୍ତୁ ଗୋଟେ କଥା ବୁଝିପାରିଲିନି।
ଟଙ୍କାଟା କାହିଁକି ମୁଁ ତମକୁ ଦେଲି, ସମୟ ଆସିଲେ ମୁଁ ତମକୁ ସବୁ କହିବି, କିନ୍ତୁ ବି କସସ୍, କଥାଟା ଯେମିତି ଲିକ୍ ଆଉଟ୍ ନ ହୁଏ।
ଓ ସେଇଆ ସେଇଆ। ହଁ, ନା ଆଉ
ଲିକ୍ ଆଉଟ୍ ହେଲେ ତମେ ଅସୁବିଧାରେ ପଡ଼ିବ।